ବାଣପୁର ବ୍ଲକ ଭେଟେଶ୍ୱର ଠାରେ ଖୋଲିଲା ନୂତନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଅଞ୍ଚଳବାସୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ଭେଟିନାଥ ଦେବ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦ୍ଘାଟନ କରାଯାଇଛି। ବିଗତ ଦିନରେ ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଥିବାବେଳେ ଚଳିତ ବର୍ଷ ଏଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୁକ୍ତ 2 କଳା ବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ଏଠାରେ 128 ଜଣ ବିଦ୍ୟାର୍ଥୀ ପଢ଼ିପାରିବେ ବୋଲି ଜଣାଯାଇଛି। ତେବେ ସେଥିମଧ୍ୟରୁ 102 ଜଣ ଛାତ୍ରଛାତ୍ରୀ ନାମ ଲେଖିଥିବା ବେଳେ ସେମାନଙ୍କ ମଧ୍ୟରୁ 39 ଜଣ ଛାତ୍ରୀ, 56 ଜଣ ଛାତ୍ର ଓ ସ୍ପଟରେ 7 ଜଣଙ୍କ ନାମ ଲେଖାଯାଇଥିବା ଅଧ୍ୟକ୍ଷଙ୍କଠାରୁ ଜଣାଯାଇଛି।
ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ ଏକାଦଶ ଦ୍ୱାଦଶ ଶ୍ରେଣୀ ଖୋଲିଛି। ପାଠପଢ଼ା ଯେ କେତେ କଷ୍ଟ ଥିଲା ଅତୀତରେ, ଆମେ ପାଠ ପଢ଼ିଲା ବେଳେ ସୁଦୂର 12 କିଲୋମିଟର ଯିବାକୁ ପଡ଼ୁଥିଲା ଗୋଦାବର୍ଷ ମହାବିଦ୍ୟାଳୟକୁ। ଆଜି ଆମ ପିଲେ ଘରୁ ପଖାଳ ଖାଇକି ପାଠ ପଢ଼ିପାରିବେ, ଏଥିପାଇଁ ସରକାରଙ୍କୁ ତଥା ଉଚ୍ଚଶିକ୍ଷା ବିଭାଗକୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏବଂ ଆମ ଗାଁରେ ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ମାତ୍ର ସ୍କୁଲ ଯୋଗ୍ୟତା ଅର୍ଜନ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଗୋଟିଏ ମାତ୍ର +2 ବା ହାୟର ସେକେଣ୍ଡାରୀ ଖୋଲିଛି ଏଇଠି ଭେଟେଶ୍ୱରରେ। ଆଉ ଏଇଟା ହେଉଛି ଆମ ପାଇଁ ଗୌରବ କଥା। ପିଲାମାନଙ୍କୁ ଆମେ କହୁଛୁ କି ସେମାନେ ଭଲ ଭାବରେ ପାଠ ପଢ଼ିବେ, ସେମାନଙ୍କୁ ସୁବିଧା ବା ଘର ପାଖରେ +2 ପଢ଼ିବା ପାଇଁ ସୁବିଧା ମିଳିଲା, ଆଉ ଏତେ ବାଟ ଯିବେନି। ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯେହେତୁ କରାଯାଇଛି, ଏଇଥିରେ ସେମାନେ ବିନା ଦରମାରେ ବା ବିନା ପଇସାରେ ସେମାନେ ପାଠ ପଢ଼ିବେ। ଏଇଟା ହେଉଛି ସରକାରଙ୍କର ଅବଦାନ। ଇଂଲିଶର ସୁଜାତା ପଲେଇ ଡେମୋ କ୍ଲାସ୍ ଦେଲେ। ତାପରେ ଆମର ଭୀମସେନ ଗଡ଼ନାୟକ, ଭୀମସେନ ନାୟକ ସାର୍ ଆମର ଇଂଲିଶର ଗୋଟେ ଡେମୋ କ୍ଲାସ୍ ଦେଲେ। ଏମିତି ଚାରିଟା ସବଜେକ୍ଟ ଏଇଠି ଖୋଲା ହେଇଛି। ଆଉ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ସମୟ। ଆଉ ଆମେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବୁ ଯେ ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ପାଠ ପଢ଼ିକି ମଣିଷ ହେବେ, ଯେମିତି ତାଙ୍କର କର୍ମସଂସ୍ଥାନ ଠିକ୍ରେ ପାଇବେ। ଏଇ ସୁଯୋଗକୁ କେବେ ହେଲେ ହାତଛଡ଼ା କରିବେନି। ଆଉ ଏଇ ପିଲାମାନେ ନିଶ୍ଚିତ ଭାବରେ ଗୌରବ ରକ୍ଷା କରିବେ, ଆମେ ଏଇଟା ଆଶା କରୁଛୁ।
My name is Kajal Pradhan. ମୁଁ ଟେନ୍ଥରେ କମ୍ପ୍ଲିଟ୍ କରିକି +2 ଏଠି ପଢ଼ୁଛୁ। ଏଠି ଫାଷ୍ଟ ଥର +2 ହେଇଥିବାରୁ ଆମେ ବାଣପୁର ଯାଉଥିଲୁ। +2 ପିଲାମାନେ ସମସ୍ତେ ଯାଇଥିଲେ ବାଣପୁର ପଢ଼ିବା ପାଇଁ। ଏଇଠି ଫାଷ୍ଟ ଟାଇମ୍ +2 ହେଲାରୁ ଆମେ ବହୁତ ଖୁସି ଅଛୁ।
ଆଜି ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେତେ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିଛନ୍ତି। ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ଆମର ଭେଟନାଥ ଦେବ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଥିଲା। ଚଳିତ ବର୍ଷ ଯୁକ୍ତ 2ରେ ଅଞ୍ଚଳର ବହୁ ଛାତ୍ରଛାତ୍ରୀ, ପ୍ରାୟ 124 ଜଣ ଛାତ୍ରଛାତ୍ରୀ ଏଥିରେ ନାମ ଲେଖାଇଛନ୍ତି। ତେଣୁ ଆଜି ଥିଲା ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହିତ ମୁଁ ମଧ୍ୟ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଇଥିଲୁ ଏବଂ ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବଳିଷ୍ଠ ପଦକ୍ଷେପ, ତାଙ୍କୁ ଧନ୍ୟବାଦ ଦେଇଥିଲୁ। ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ କିଭଳି ଭାବେ ଆଗକୁ ବଢ଼ିପାରିବେ, ସେଥିପାଇଁ ଆମର ଶିକ୍ଷାବିତ୍ଙ୍କ ଠାରୁ ସ୍ଥାନୀୟ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କୁ ଉପଦେଶ ଦେଇଥିଲେ।
ବିଦ୍ୟାଳୟରେ ଜଣେ ଅଧ୍ୟକ୍ଷ ଏବଂ 6 ଜଣ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବେଳେ ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଶିକ୍ଷା ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ABEO Sandhyarani Harichandan, ପ୍ରାକ୍ତନ ଶିକ୍ଷକ ଲକ୍ଷ୍ମୀଚରଣ ପ୍ରଧାନ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ, ଦିବାକର ସାସମଲ, ଗ୍ରାମ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.